ନିର୍ବାଚନକୁ ଆହୁରି 3 ମାସ, ମାତ୍ର ଏବେଠୁ ଦେଖାଦେଲାଣି ରାଜନୈତିକ କନ୍ଦଳ। କେଉଁଠି ହେଉଛି କଥା କଟାକଟି ତ ଆଉ କେଉଁଠି ଚାହା ଦୋକାନରେ ହେଉଛି ରାଜନୀତି ଖଟି। ମାତ୍ର ବାଲେଶ୍ୱର ବସ୍ତା ଇଡିଦା ପଞ୍ଚାୟତରେ ବ୍ୟାନର ଚିରାକୁ ନେଇ ପିଟାପିଟି ଖବର ସାମ୍ନାକୁ ଆସିଛି। ପ୍ରାର୍ଥୀ ହେବେ କି ନାହିଁ ଭରସା ନାହିଁ, ମାତ୍ର ପ୍ରଚାର ପାଇଁ ପିଟାପିଟି ହେଲେଣି ଆଶାୟୀ ପ୍ରାର୍ଥୀ। ରିପୋର୍ଟ ଅନୁଯାୟୀ, ରବିବାର ବସ୍ତା ବିଜେଡିର ଆଶାୟୀ ପ୍ରାର୍ଥୀ ସୁବାସିନ ଜେନା ଏକ ଖେଳ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ଉପୁଜିଥିଲା ବିବାଦ। ରାସ୍ତାରେ କଂଗ୍ରେସ ବ୍ୟାନର ଆଶାୟୀ ପ୍ରାର୍ଥୀଙ୍କ ବ୍ୟାନର ଲାଗିଥିବା ବେଳେ ବିଜେଡି ସମର୍ଥକମାନେ ଏହାକୁ ଚିରି ଦେଇଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ମାତ୍ର ମଧ୍ୟରାତ୍ରିରେ ବିଜେଡି ସରପଞ୍ଚ ଦେବୀ ପ୍ରସାଦ ଭଞ୍ଜ କିଛି ଗୁଣ୍ଡାଙ୍କୁ ନେଇ କଂଗ୍ରେସ କର୍ମୀଙ୍କ ଘର ଭଙ୍ଗାରୁଜା କରିବା ସହିତ ଦୁଇଟି ବାଇକ୍ ଓ ଗୋଟିଏ ଅଟୋକୁ ଭଙ୍ଗାରୁଜା କରିଥିଲେ। ଏହି ଗୋଷ୍ଠୀ ସଂଘର୍ଷରେ ତିନି ଜଣ ଆହତ ହୋଇଥିବା ବେଳେ ଉଭୟ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ତିନି ଚାରି ଜଣ ମିଶିକି ଆସିଲେ ଦେଖିବା ନାଗି ବ୍ୟାନରଟାକୁ। ଦେଖିଲା ବେଳକୁ ବ୍ୟାନର ସେଠି ଚିରା ସରିଛି ଏବଂ ସେ ପାଖରେ କିଛି ଅସାମାଜିକ ଲୋକ ଠିଆ ହେଇଛନ୍ତି। ତ ଆମେ ପଚାରିଲେ ଯେ କ'ଣ ପାଇଁ ତୁମେ ବ୍ୟାନର ଫ୍ୟାନର ଚିରାଚୁରି କଲ? ସେମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମକୁ ପିଟାମରା କଲେ। ସେଇଟା ଏଇ ଦୁର୍ଗା ମାଧବ ଦେ, ଆମର ଜଣେ ସୁବାସିନୀ ଜେନାଙ୍କର ଜଣେ ଦୃଢ଼ ସମର୍ଥକ। ସିଏ ଆକ୍ଚୁଆଲି ସେ ଉଦ୍ଦେଶ୍ୟରେ ଆସିନଥିଲା, ସେ ବ୍ୟାନର ଚିରା ଦେଖିବା ନାଗି ଆସିଥିଲା। ଦେଖିକି ସେ ପଳେଇ ଯାଉଥିଲା, ତାକୁ ଅଟକେଇକି ସେମାନେ ପିଟିଛନ୍ତି। ଏଇ ଚନ୍ଦନ ଦାସ ଆଉ ସଞ୍ଜୟ ଦାସ, ବିଜୟ ଦାସ।
200 ଖଣ୍ଡେ ଟୋକା ଆଣିକି ମଦ ଫଦ ସବୁ ଖୋଇ ଖୁଆକି, ଆଉ ନିଜେ ସରପଞ୍ଚ ଆସିଛି। ଆସିକି ମୋ ଘର ପଶିକି କବାଟ ଫବାଟ ଭାଙ୍ଗିକି, ଗୁଇଠା ଫୁଇଠା ମାରି, ମୋ ଗେଟ୍କୁ ଭାଙ୍ଗି ଘର ପଶି ଅଟୋ ଭାଙ୍ଗିଛନ୍ତି, ଦୁଇଟା ଗାଡ଼ି ମୋଟର ସାଇକେଲ ଭାଙ୍ଗିଛନ୍ତି। ଗ୍ୟାସ୍ ଖୋଲି ଦେଇକି କହିଲେ, ତୁମକୁ ମାରିଦେବା, ଜାଳିଦେବା, ତୁମକୁ ରକ୍ତ ଦେବାନି, ତୁମେ ଏଠି ରହିପାରିବନି। ମୋ ଘର ଗଡ଼ରେଜର ଥିଲା, ଗଡ଼ରେଜର ହାର ସବୁ ବୋଉର ଗହଣା, ମୋର କାନଫୁଲ, 50,000 ଟଙ୍କା ରଖିଥିଲି ମୁଁ ତାଷ ପାଇଁ, ତାକୁ ସବୁ ନେଇଯାଇଛନ୍ତି। ଲୁଗାପଟା ସବୁ ବୁଣି ବୁଣା ଦେଇଛନ୍ତି। ଘର ଭିତରେ ଇଟା ବାଲି ସବୁ ପକେଇଛନ୍ତି, ଦାଉଲି କଟୁରୀ ଆଉ କାତି ରଡ଼ ଘିନିକି ଆସିଛନ୍ତି, ସବୁ ଏରକ ଭାଙ୍ଗି ଭୁଙ୍ଗାକି ଯାଇଛନ୍ତି। ଏଇନ ମୁଁ ଏ ପୋଲିସ ପାଖରେ ଦେଇ ଆସିଛି ଦରଖାସ୍ତ। ତାଙ୍କର ଯାହା କରିବେ ଯାହା କରିବେ, ଆମେ କେମିତି ରହିବା, ସୁରକ୍ଷା ଆମକୁ ଦିଅ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।